ଅଗ୍ନି ଭୈରବୀ ଥୁଆମୂଳ ରାମପୁରର ଆରାଧ୍ୟ ଦେବତା। ଦେବୀ ମା ମାଣିକେଶ୍ୱରୀ ଶକ୍ତି ରୂପରେ ଆରାଧ୍ୟ ହେଉଥିବା ବେଳେ ଶିବ ରୂପରେ ଅଗ୍ନି ଭୈରବୀ ପୂଜିତ ହୋଇ ଆସୁଛନ୍ତି। ପରମ୍ପରା ଅନୁସାରେ ଆଶ୍ୱିନ କୃଷ୍ଣପକ୍ଷ ପଞ୍ଚମୀ ତିଥି ଅବସରରେ ଶିବ ରୂପେ ଅଗ୍ନି ଭୈରବଙ୍କ ବାଲିଯାତ୍ରା ତଥା ଝାମୁଯାତ୍ରା ଅନୁଷ୍ଠିତ ହୋଇଥାଏ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଝାମୁଯାତ୍ରା ପାଳିତ ହେଉଥିବା ବେଳେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଥୁଆମୂଳ ରାମପୁରରେ ଆରାଧ୍ୟ ଦେବତା ଅଗ୍ନି ଭୈରବଙ୍କ ଝାମୁଯାତ୍ରା ଏକ ଆଲୌକିକ ଆକର୍ଷଣ। ପରମ୍ପରା ଅନୁସାରେ ଭାଦ୍ରବ ମାସ ଦଶମୀ ତିଥିରେ ଦେବୀ ମା ମାଣିକେଶ୍ୱରୀଙ୍କ ପୀଠରେ ନବାନ୍ନ ଲାଗି ହେବା ପରେ ଦ୍ୱାଦଶୀ ତିଥିରେ ବାଲି କଢ଼ା ଯାଇଥାଏ। ଏହି ବାଲିରେ ଧାନ, ମକା, ମାଣ୍ଡିଆ, କାଙ୍ଗୁଲ ଆଦି ବିଭିନ୍ନ ଶସ୍ୟ ଗଜା କରାଯାଇଥାଏ ଓ 9 ଦିନ ଧରି ରୀତିନୀତି ଅନୁସାରେ ପୂଜା କରାଯାଇଥାଏ। ପଞ୍ଚମୀ ତିଥିରେ ଏହି ବାଲିଗଜା ସର୍ବସାଧାରଣରେ ପ୍ରକଟ କରାଯାଇଥାଏ ଓ ଏହି ବାଲିଗଜାରୁ ଆଗାମୀ ଦିନରୁ କୃଷି ଉପରେ ଥିବା ପ୍ରଭାବ ସମ୍ବନ୍ଧରେ ସୂଚନା ମିଳିଥାଏ। ବାଲିଯାତ୍ରା ଏକ କୃଷିଭିତ୍ତିକ ପର୍ବ। ଏହି ମହିମା ପରେ ଦେବୀ ମା ମାଣିକେଶ୍ୱରୀଙ୍କ କାଳିସୀ ଓ ଭୈରବ ଦେବୀଙ୍କ କାଳିସୀ ନଗର ପରିକ୍ରମା କରିସାରିବା ପରେ କଣ୍ଟା ଦୋଳିରେ ଝୁଲି ନିଜର ମହିମାକୁ ଲୋକଙ୍କୁ ଦେଖାଇଥାନ୍ତି। ଏହା ସହ ଭୈରବ ଦେବୀ ଯୁବକ ପରିଛାଙ୍କ ଶରୀରରେ ପ୍ରକଟ ହୋଇ ଅଗ୍ନିରେ ଚାଲି ଭକ୍ତଙ୍କ ନିଜର ପରିକଷ୍ଠା ଦେଖାଇଥାନ୍ତି, ଯେଉଁଥିପାଇଁ ଏହି ପର୍ବକୁ ଝାମୁଯାତ୍ରା କହିଥାନ୍ତି। ଏହି ପର୍ବ ଦେଖିବା ପାଇଁ କଳାହାଣ୍ଡି, ରାୟଗଡ଼ା, ନବରଙ୍ଗପୁର ସମେତ ପଡ଼ୋଶୀ ଛତିଶଗଡ଼ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। ବହୁ ଭକ୍ତଙ୍କ ମନସ୍କାମନା ପୂରଣ ହୋଇଥିବାରୁ ଲୋକଙ୍କ ଗହଳି ହୋଇଥାଏ। ଏପରିକି ଦିନ ତମାମ ପୂଜା ଅର୍ଚ୍ଚନା ହେବା ପରେ ରାତିରେ ଲୋକଙ୍କ ମନୋରଞ୍ଜନ ପାଇଁ କଳାହାଣ୍ଡିର ଲୋକକଳା ଘୁମୁରା ସମେତ ଅନ୍ୟ ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥାଏ। ଏହି ଯାତ୍ରାରେ ଯୋଗ ଦେଇଥିବା ତଥା ମାନସିକ କରିଥିବା ଲୋକଙ୍କ ଦ୍ୱାରା ଶହ ଶହ କୁକୁଡ଼ା, ପାରା, ଛେଳି ଓ ବୋଦା ଆଦି ବଳି ଦିଆଯାଇଥାଏ। ଏଭଳି ଏକ ନିଆରା ପରମ୍ପରା ଥୁଆମୂଳ ରାମପୁର ଅଞ୍ଚଳରେ କାହିଁ କେଉଁ କାଳରୁ ଚାଲି ଆସିଛି।
ଆମର ହେଉଛି ଏଇଟା ଆଜ୍ଞା 9 ଦିନ ଯାତ୍ରା ହେଇସି ଆମରଟା। ଆମର ହେଉଛି ଭାଦ୍ରବ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ଦିନ ଆମର ବାଲିକଡ଼ା ହୁଏ। ଅଗ୍ନି ଭୈରବ କାଳିସୀ ଲାଗି ଯାଇକି ବାଲି କାଢ଼ନ୍ତି ଆଉ ଆସିକି ଆମର କଣ୍ଟା ଗାଦିଆ ଗୋଟେ ଭିତରେ ଥିସି, ସେନ ବସିକରି ଶସ୍ୟ ରୋପଣ କରନ୍ତି। ଏବଂ ପଞ୍ଚମୀ ଦିନ ହେଉଛି ମା ମାଣିକେଶ୍ୱରୀ ଏବଂ ଅଗ୍ନିଦେବ କାଳିସୀ ଲାଗି ବାହାରେ କଣ୍ଟା ଗାଦିଆ ବସିଥାନ୍ତି। ଆଜି ହେଉଛି ତାର ଲାଷ୍ଟ ଦିନ। ଅଗ୍ନି ଭୈରବ ବାହାରିକି ମାଣିକେଶ୍ୱରୀକୁ ନିବେଦନ ମାଗି ସହର ପରିକ୍ରମା କରିଥାନ୍ତି ଏବଂ ଆମର ମାଣିକେଶ୍ୱରୀ ଏବଂ ଅଗ୍ନିଦେବ କଣ୍ଟା ଗାଦିଆ ବସିଥାନ୍ତି ଏବଂ ଆମର କଣ୍ଟା ଦୋଳିରେ ଝୁଲିଥାନ୍ତି। ଯାଇକି ଆମର ଅଗ୍ନି ଭୈରବ ଆମର ଅଗ୍ନି ପରୀକ୍ଷା କରିଦିଅନ୍ତି।
ମୁଇଁ ଥୁଆମୂଳ ରାମପୁର ଦ୍ରୌପଦୀ ନାୟକ। ଦ୍ରୌପଦୀ ନାୟକ। ଆମେ ବର୍ଷକୁ ଗୋଟେ ଗୋଟେ ଥର ବାଲିଯାତ୍ରା ହେସି। ଭୈରବ ଦେବ ଆର୍ ମା ମାଣିକେଶ୍ୱରୀ ବିଷୟରେ ମୁଇଁ କିଛି କହିବାକୁ ଚାହୁଁଛି। ଆର୍ ତାଙ୍କର ଯେଉଁ କଥା ବି ମାଆଙ୍କ କି ଭୈରବ ଦେବକୁ ମାନସିକ କରିଥିସୁଁ, ସେଟା ପୂରଣ ହେଲା ପରେ ମାର ଆଶୀର୍ବାଦରେ ଆମେ ସବୁ ଆମର ମା, ଭାଇ, ଭଉଣୀମାନେ ସମସ୍ତେ ଆମେ ଦେଖିବା ଲାଗି ଆଇସୁ। ବହୁତ ଖୁସି ଲାଗ୍ସି। ମାକେ ଭୈରବ ଦେବକେ ଦେଖିଲା ପରେ ଆମକୁ ବହୁତ ଖୁସି ମିଲ୍ସି, ଶାନ୍ତି ମିଲ୍ସି। ଆରୁ ଯେକୌଣସି ବଦନୀ ହେବୁ କି ମାନସିକ କରିବୁ ବୋଲେ ଆମର ପୂରଣ ହେସି।
ଧର୍ମଗଡ଼ରୁ ସନତ ପ୍ରଧାନଙ୍କ ରିପୋର୍ଟ, ଡୁମାଣି ଟିଭି।